ମୋ ଘର ଯୋଜନା ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବା ପରେ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହା କେବଳ ଘୋଷଣା ସର୍ବସ୍ୱ ସରକାର। କୌଣସି ଯୋଜନାରେ ବଜେଟ୍ ନାହିଁ, ଖାଲି ସ୍କିମ୍ ପରେ ସ୍କିମ୍ କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସମାଲୋଚନା କରିଛନ୍ତି।
ଘୋଷଣା ସର୍ବସ୍ୱ ସରକାର। ଏମାନେ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ମାରିକି କେବଳ ବିକିବା ଶିଖିଛନ୍ତି। ସେଇ ମୋ କୋଡ଼ିଆ ସବୁରେ ନା ବଜେଟ୍ ଅଛି ନା ପ୍ରୋଭିଜନ୍ ଅଛି। ସ୍କିମ୍ ପରେ ସ୍କିମ୍ କରୁଛନ୍ତି, ତାକୁ ବନ୍ଦ କରୁଛନ୍ତି। କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ବ୍ୟବସ୍ଥା।
ନିର୍ବାଚନ ଯେତେବେଳେ ପାଖେଇ ଆସେ, ବିଜୁ ଜନତା ଦଳର ନୂଆ ନୂଆ ଘୋଷଣା କରିବା ଗୋଟେ ପୁରୁଣା ଅଭ୍ୟାସ। ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଦେଲେ ଯେ ମୋ ଘର। 22 ବର୍ଷ ପରେ ଯଦି ଓଡ଼ିଶାବାସୀଙ୍କୁ ସେ ଘର ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଆଉ କେତେ ଏମିତି ଭୁଆଁ ବୁଲେଇବେ ଆଉ ଲୋକଙ୍କୁ ଏମିତି ଛଳନା କରିବେ?
ଘୋଷଣା ସର୍ବସ୍ୱ ସରକାର। ଏମାନେ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ମାରିକି କେବଳ ବିକିବା ଶିଖିଛନ୍ତି। ସେଇ ମୋ କୋଡ଼ିଆ ସବୁରେ ନା ବଜେଟ୍ ଅଛି ନା ପ୍ରୋଭିଜନ୍ ଅଛି। ସ୍କିମ୍ ପରେ ସ୍କିମ୍ କରୁଛନ୍ତି, ତାକୁ ବନ୍ଦ କରୁଛନ୍ତି। କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ବ୍ୟବସ୍ଥା।
ନିର୍ବାଚନ ଯେତେବେଳେ ପାଖେଇ ଆସେ, ବିଜୁ ଜନତା ଦଳର ନୂଆ ନୂଆ ଘୋଷଣା କରିବା ଗୋଟେ ପୁରୁଣା ଅଭ୍ୟାସ। ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଦେଲେ ଯେ ମୋ ଘର। 22 ବର୍ଷ ପରେ ଯଦି ଓଡ଼ିଶାବାସୀଙ୍କୁ ସେ ଘର ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଆଉ କେତେ ଏମିତି ଭୁଆଁ ବୁଲେଇବେ ଆଉ ଲୋକଙ୍କୁ ଏମିତି ଛଳନା?